ହରି ଓମ୍। ମନ୍ମଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ଶରୀର ଆରୋଗ୍ୟ ରଖିବା ସହିତ ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ରହିଛି ଚୈତ୍ର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି, ରାତ୍ର 7ଟା 55 ମିନିଟ ପର୍ଯ୍ୟନ୍ତ ଭୋଗ ରହିବ। ତାପରେ ଅମାବାସ୍ୟା ଆଜି ପଳେଇ ଆସିବେ। ତେଣୁ ଆଜି ରହିଛି ସ୍ପୃହି ଚତୁର୍ଦ୍ଦଶୀ। ତେଣୁ ଆଜିର ତାରିଖ 28/3/2025 ମସିହା, ଆଜି ଶୁକ୍ରବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 45 ମିନିଟ 6 ସେକେଣ୍ଡ ଏବଂ ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 58 ମିନିଟ 7 ସେକେଣ୍ଡରେ ଆଜି ସୂର୍ଯ୍ୟ ଅସ୍ତ ହେବେ। ତେଣୁ ଆଜି ଯଦି ଆମେମାନେ ଚନ୍ଦ୍ର ଦର୍ଶନ କରିବା, ଦେଖନ୍ତୁ, ଆଜି କୃଷ୍ଣ ପକ୍ଷ ରହିଲା, ତ୍ରୟୋଦଶୀ ତିଥି 7ଟା 55, ଚତୁର୍ଦ୍ଦଶୀ ତିଥି 7ଟା 55 ମିନିଟ ପରେ ପର୍ଯ୍ୟନ୍ତ ରହିଲା, ତାପରେ ଅମାବାସ୍ୟା ପଳେଇ ଆସିବେ। ତେଣୁ ଆଜି ଚନ୍ଦ୍ର ଅଦୃଶ୍ୟ ସତ୍ୟ ରହିବେ। କିନ୍ତୁ ଯଦି ଆମେ ଦେଖିବା, ତାହେଲେ ବଡ଼ି ଭୋର ଏ ଯେଉଁ ମୁକ୍ତ ଆକାଶ ଆମର ରହିଛି, କାରଣ ସୂର୍ଯ୍ୟ ଉଦୟ ପୂର୍ବରୁ ଆଜି ଚନ୍ଦ୍ରଙ୍କର ଉଦୟ ରହିବ। ତାହେଲେ ଆମେ ଯଦି ଦେଖୁଛେ, ପୁରା ବଡ଼ି ଭୋର 5ଟା 28 ମିନିଟରେ ଆପଣ ଦେଖିବେ, ମାନେ ଚନ୍ଦ୍ରଙ୍କର ଦର୍ଶନ ଆଜି ରହିବ। ତେଣୁ ଆଜିର ନକ୍ଷତ୍ର ରହିଲେ ପୂର୍ବାଭାଦ୍ରା ନକ୍ଷତ୍ର, ରାତ୍ର 10ଟା 9 ମିନିଟ ପର୍ଯ୍ୟନ୍ତ ଭୋଗ ରହିବେ। ତାପରେ ଆଜି ଉତ୍ତରାଭାଦ୍ରା ନକ୍ଷତ୍ର ଭୋଗ ହେବେ। ତେଣୁ ଯଦି ଆମେ ଆଜି ଚନ୍ଦ୍ର ଦେଖୁଛେ, ତାହେଲେ କୁମ୍ଭ ରାଶିରେ ଦିନ 4ଟା 45 ମିନିଟ ପର୍ଯ୍ୟନ୍ତ ଭୋଗ, ଅର୍ଥାତ୍ ପୁରା ଅଧା ଦିନ ଆଜି କୁମ୍ଭ ରାଶିରେ ଭୋଗ ରହିବେ। ତାପରେ ମୀନ ରାଶିକି ଆଜି ଗମନ କରିବେ। ତେଣୁ ଆଜିର ଘାତବାର ଦେଖନ୍ତୁ, ଆଜି ଶୁକ୍ରବାର ରହିଲା। ତେଣୁ ଆଜି ବିଛା, ଧନୁ ଆଉ ମୀନ ରାଶି ପ୍ରତି ଆଜି ଗୋଟେ ଘାତ ବାର ବି ଆଜି ଭୋଗ ହେବା ପାଇଁ ରହିଲା। କିନ୍ତୁ ଯଦି ଆମେ ଆଜି ଘାତ ଚନ୍ଦ୍ର ଦେଖୁଛେ, ତାହେଲେ ଧନୁରାଶି ପୁରୁଷ ଆଉ ତୁଳା ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିବ। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ପୁଷ୍କର ଦୋଷ ଲାଗିବ ନା ଲାଗିବନି? ଧ୍ୟାନ ଦିଅନ୍ତୁ, ଆଜି ସୂର୍ଯ୍ୟ ଉଦୟରୁ ରାତ୍ର 10ଟା 9 ମିନିଟ ଭିତରେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। କାହିଁକି ନା ଆଜି ନକ୍ଷତ୍ର ରହିଛନ୍ତି ରାତ୍ର 10ଟା 9 ମିନିଟ ଭିତରେ ପୂର୍ବାଭାଦ୍ର ନକ୍ଷତ୍ର। ତେଣୁ ଆଜି ନକ୍ଷତ୍ରିକ ଦୋଷ, ଆଜି ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଯଦି ଆମେ ଆଜି ଶ୍ରାଦ୍ଧ କରିବା, ଯେହେତୁ ଆଜି ରାତ୍ର ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ରହିଛି, ଆମେମାନେ ଆଜି ଚତୁର୍ଦ୍ଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ତେଣୁ ଯେହେତୁ ଆଜି ଚତୁର୍ଦ୍ଦଶୀ ରହିଲା, ରାତ୍ର 7ଟା 55 ମିନିଟ ପର୍ଯ୍ୟନ୍ତ ଆପଣ ଦେଖିବେ, ସକାଳୁ ରାତ୍ର 7ଟା 55 ମିନିଟ ପର୍ଯ୍ୟନ୍ତ ଚତୁର୍ଦ୍ଦଶୀରେ ଆମକୁ ମାନେ ବିରି ଜାତୀୟ ଦ୍ରବ୍ୟ ଖାଇବା ପାଇଁ ମନା କରାଗଲା ଏବଂ ରାତ୍ର 7ଟା 55 ପରେ ମାଛ ମାଂସ ଇତ୍ୟାଦି ଆଜି ଖାଇବା ପାଇଁ ମନା କରାଯାଇଅଛି। ତେଣୁ ଆଜି ଯଦି ଆମେ କିଛି ଅଶୁଭ ସମୟ ଦେଖିବା, ଅର୍ଥାତ୍ ରାହୁକାଳ ଦେଖିବା, ରାହୁକାଳ ରହିଛନ୍ତି ଦିନ 10ଟା 18ରୁ 11ଟା 50 ମିନିଟ ପର୍ଯ୍ୟନ୍ତ ଗୋଟେ ରାହୁକାଳ ଭୋଗ। ଯଦି ଆଜି କାଳବେଳା ଦେଖିବା, ତାହେଲେ ସକାଳ 8ଟା 45ରୁ 11ଟା 50 ମିନିଟ ପର୍ଯ୍ୟନ୍ତ ମଧ୍ୟ ଆଜି ଗୋଟେ କାଳବେଳା ଭୋଗ ରହିଲା। ତେଣୁ ଆଜିର ଅମୃତ ବେଳା ଅର୍ଥାତ୍ ଶୁଭ ସମୟ ସକାଳ 6ଟା 30 ମିନିଟରୁ 8ଟା 44 ମିନିଟ ପର୍ଯ୍ୟନ୍ତ ଅମୃତବେଳା ଭୋଗ ରହିଲା। ଆହୁରି ଯଦି ଆମକୁ ସମୟ ଦରକାର ପଡ଼ିବ, ତାହେଲେ ଦେଖନ୍ତୁ, ଦିନ 11ଟା 51ରୁ 1:04 ମିନିଟ ପର୍ଯ୍ୟନ୍ତ ମଧ୍ୟ ସମୟଟି ମଧ୍ୟ ଭଲ ରହିଛି। ଏ ସମୟ ଭିତରେ ବି ଆମେ ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ କରିପାରିବା। ଯଦି ଆହୁରି ଆମକୁ ସମୟର ଆବଶ୍ୟକତା ପଡ଼ୁଛି, ତାହେଲେ 4ଟା 21ରୁ ସନ୍ଧ୍ୟା 5ଟା 11 ପର୍ଯ୍ୟନ୍ତ ଆଜି ମଧ୍ୟ ଗୋଟେ ଅମୃତବେଳା ଭୋଗ ରହିବ। ତେଣୁ ଏ ଅମୃତବେଳାକୁ ଭିତରେ ଯଦି ଆମେ କିଛି ଶୁଭ କାର୍ଯ୍ୟ କରିବା ପାଇଁ ଚାହୁଁଛେ, ତାହେଲେ ଆମକୁ ଟିକେ ସମୟଟା ଅନୁକୂଳ ରହିବ। କିନ୍ତୁ ଯଦି ଆମେ ଆଜି ମାହେନ୍ଦ୍ର ବେଳା ଦେଖିବା, କିନ୍ତୁ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ, ଅର୍ଥାତ୍ ସକାଳୁ ରାତି ପର୍ଯ୍ୟନ୍ତ ଆଜି ମାହେନ୍ଦ୍ର ବେଳା ନାହିଁ। ମାହେନ୍ଦ୍ର ବେଳା ରହିଛି ମଧ୍ୟରାତ୍ର 1ରୁ 3ଟା 20 ପର୍ଯ୍ୟନ୍ତ। ତେଣୁ ଏ ସମୟ ଭିତରେ ଯଦି ଆମର ଆବଶ୍ୟକତା କିଛି ଆବଶ୍ୟକ ପଡ଼ିଲା, ତାହେଲେ ଏ ସମୟଟା ଆମ ପାଇଁ ମଧ୍ୟ ଅନୁକୂଳ ରହିବ। ତେଣୁ ଯଦି ଦେଖନ୍ତୁ ଆଜି କିଛି ଯଦି ଆମେ ଶୁଭ କାମ କରିବା, କାରଣ ଆଜି ଚତୁର୍ଦ୍ଦଶୀ ତିଥି ବି ରହିଛି ନା, ତେଣୁ ଯଦି ଆମେ କିଛି ଶୁଭ କାର୍ଯ୍ୟ ଯଦି ଆମେ ଆରମ୍ଭ କରିବା, ତାହେଲେ କିମ୍ବା କୌଣସି ଯଦି ଆମେ ବାହାରକୁ ବି ଯାତ୍ରା କରିବା, ତାହେଲେ ଆମକୁ ଶୁଭ ସମୟ ଦେଇ ଆମକୁ ଆଜି ବାହାରକୁ ଯାତ୍ରା କରିବାକୁ ପଡ଼ିବ। ଯଦି ଏଇ ଶୁଭ ସମୟ ଭିତରେ କିଛି ଯଦି ଆମକୁ ସମୟଟା ଟିକେ ଅନୁକୂଳ ନ ରହୁଛି, ଆପଣ ଧ୍ୟାନ ଦେବେ, ଆପଣ ରାହୁକାଳ ସମୟଟାକୁ ଅତିବାହିତ କରନ୍ତୁ। କିନ୍ତୁ କାଳବେଳାର ଭିତରେ ଯଦି ଆପଣ ଯାଉଛନ୍ତି, ତାହେଲେ ଆପଣ ଗୋଟେ ନଡ଼ିଆ ଗୋଟେ ଘରେ ବାଡ଼ାନ୍ତୁ ଏବଂ ଆପଣଙ୍କର ପରିବାର ଭିତରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି ତାଙ୍କୁ ଆପଣ ପ୍ରଣାମ କରି ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରି ଆପଣଙ୍କର ଯାତ୍ରା ଆପଣ ଆରମ୍ଭ କରନ୍ତୁ। ଆପଣ ଦେଖିବେ ସେ କାଳବେଳାର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ତେଣୁ ଆସନ୍ତୁ ଆଜି ଆମେମାନେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଘଟିବା ପାଇଁ ଯାଉଛି। ତାହେଲେ ପ୍ରଥମତଃ ଦେଖିବା ମେଷ ରାଶି। ମେଷ ରାଶିରେ ଦେଖିବା ଯଦି, ତାହେଲେ ସମୟଟା ମଧ୍ୟ ଆଜି ଅନୁକୂଳ ରହିବ। କାହିଁକି କହୁଛି କି ନା କିଛି ନା କିଛି ଗୋଟେ ଶୁଭ ଖବର ଆପଣଙ୍କୁ ମିଳିବ। ପରିବାର ଭିତରେ ଯେଉଁ ଗୋଟେ ମାନମନାନ୍ତର ଚାଲିଥିଲା, ସେ ମାନମନାନ୍ତର କେତେକାଂଶରେ ଆଜି ଆପଣଙ୍କୁ ଖୁସି ପ୍ରଦାନ କରିବ। ବାହାରକୁ ଯାତ୍ରା କଲେ ଯାତ୍ରାରେ ମଧ୍ୟ ଲାଭ ଗୋଟେ ମିଳିବ ଏବଂ ଦୂର ଦୂରାନ୍ତରୁ ଆପଣମାନଙ୍କ ପାଖକୁ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟିପାରେ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧାଭାଜନ ରହିବେ। ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଅବିବାହିତ ପିଲାମାନଙ୍କ ପାଇଁ ବିବାହ ପ୍ରସ୍ତାବ ମାନ ମଧ୍ୟ ଆଜି ଆସିପାରେ କିମ୍ବା ସ୍ଥିରୀକୃତ ଆଜି ରହିପାରେ। ଯାତ୍ରାରେ ସଫଳତା ପ୍ରାପ୍ତି ଘଟିବ, ମାତ୍ର କିଛି ନା କିଛି କାର୍ଯ୍ୟ ବ୍ୟସ୍ତ ଆଜି ଆପଣଙ୍କ ପାଇଁ ରହିବ, ଯାହାକୁ ନେଇ କିଛି ନା କିଛି ମାନସିକ ଦ୍ୱନ୍ଦ୍ୱ ଟିକେ ଲାଗି ରହିପାରେ। ଆର୍ଥିକ କ୍ଷେତ୍ରରେ ଯଦି ଆମେ ଦେଖୁଛେ, ଏତେଟା ଅନୁକୂଳ ଆମ ପାଇଁ ରହିବ ନାହିଁ। ମାତ୍ର ମାନେ କାର୍ଯ୍ୟ ଯଦି ଆପଣଙ୍କର କିଛି ମାନେ ଅର୍ଥ ସମସ୍ୟା ରହିଛି, ଆପଣ ଦେଖିବେ ସେ ଅର୍ଥ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। କିନ୍ତୁ ଆଶା କରିଥିବା କାମରେ ଆଜି ଅନେକାଂଶରେ ସଫଳତା ପାଇବାରୁ ଆପଣଙ୍କୁ ଟିକେ ବଞ୍ଚିତ ରହିବାକୁ ପଡ଼ିପାରେ। ତା ସହିତ ସ୍ୱାଦିଷ୍ଟ ଭୋଜନ ମଧ୍ୟ ପ୍ରାପ୍ତି ଘଟିବ ଏବଂ ଜଣେ ଅପରିଚିତ ବନ୍ଧୁଙ୍କ ଦ୍ୱାରା ଆଜି କେତେ ଗୁଡ଼ାଏ ସମସ୍ୟା ମଧ୍ୟ ଆପଣଙ୍କର ସମାଧାନର ରାସ୍ତା ମଧ୍ୟ ଆଜି ଦେଖା ଦେଇପାରେ। ଭାତୃଭଗିନୀଙ୍କର ସ୍ନେହ ମଧ୍ୟ ପ୍ରାପ୍ତି ଘଟିବ। ପିଲାମାନଙ୍କ ପାଇଁ ମଧ୍ୟ ମନଟା ଯେଉଁ ଟିକେ ଏପଟ ସେପଟ ଟିକେ ରହୁଥିଲା, ସେ ପିଲାମାନଙ୍କ ପାଇଁ ମଧ୍ୟ ମନଟା ଆଜି କେତେକାଂଶରେ ଗୋଟେ ଖୁସି ଆଜି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ଅନେକାଂଶରେ ଆଜି ସଫଳତାର ସ୍ୱାଦ ମଧ୍ୟ ସେମାନେ ଚାଖିପାରନ୍ତି। ମହିଳାମାନେ ମଧ୍ୟ ମାନସିକ ଅବସାଦ ଆଜି ତାଙ୍କର ଦୂର ରହିବ। ତେଣୁ ସମସ୍ତ ପ୍ରକାର କାମକୁ ଅତି ସୁନ୍ଦର ସହକାରେ ଆପଣଙ୍କୁ କରିବା ପାଇଁ ହେଲେ ଆଜି ସକାଳୁ ସକାଳୁ ମା ଭଗବତୀ ଦେବୀ ଦୁର୍ଗାଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ, ନଚେତ୍ ଓମ୍ ଶରଣାଙ୍ଗତ ଦୀନାର୍ଥ ପରିତ୍ରାଣಂ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ, ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ମାଙ୍କର କୃପାରୁ ଆପଣଙ୍କର ବିଭିନ୍ନ ପ୍ରକାର କାମରେ ହେଉଥିବା ବାଧା ଗୁଡ଼ାକ ଦୂରୀଭୂତ ରହିବ ଏବଂ ଆପଣଙ୍କୁ ଶୁଭ ଖବର ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ବୃଷ ରାଶି। ତାହେଲେ ବୃଷ ରାଶି ପ୍ରତି ସମୟଟା ମଧ୍ୟ ଆଜ୍ଞା ଅନୁକୂଳ ରହିବ। କାହିଁକି ମୁଁ କହୁଛି ଦେଖନ୍ତୁ, ଆଜି ଆପଣ ଯେକୌଣସି କର୍ମ କରୁଛନ୍ତି, କାରଣ କର୍ମମୟ ଜୀବନ ଆଜ୍ଞା, ତେଣୁ ଆମକୁ କିଛି କର୍ମ କରିବା ପାଇଁ ପଡ଼ିବ। ଯେଉଁ କର୍ମରେ ଆପଣଙ୍କୁ ବିଫଳତା ଦେଖାଯାଉଥିଲା, ଲୋକମାନଙ୍କର ସାହାଯ୍ୟ ସହଯୋଗ ମିଳିବା ଟିକେ କଷ୍ଟଦାୟକ ରହୁଥିଲା, ଆଜି ତା ଦେହରୁ ଆପଣଙ୍କୁ ଆଜି ଖୁସି ମିଳିବ। ଏବଂ ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ଆପଣ ନିଜକୁ ନିଜ ଗୋଟେ ସହଜ ଆଜି ମନେ କରିବେ। ଯେଉଁମାନଙ୍କ ପାଖରେ ଆପଣ ଅସହଜ ମନେ କରୁଥିଲେ, ଯାହାଙ୍କୁ ଦେଖିବା ମାତ୍ରେ ମନରେ ଗୋଟେ ଭୟ ସୃଷ୍ଟି ରହୁଥିଲା, ଆଜି ତାଙ୍କ ସହିତ ସମ୍ପର୍କ ଆଜି ବୁଝାମଣା ଆଜି ରହିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ମାନଙ୍କ ସହିତ ମଧ୍ୟ ଶ୍ରଦ୍ଧାଭାଜନ ରହିବେ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ପାରିବାରିକ ଖୁସି ମଧ୍ୟ ପ୍ରାପ୍ତି ଘଟିବ। ଆୟଟା ମଧ୍ୟମ ଧରଣର ରହିବ, ମାତ୍ର ଆପଣଙ୍କର କାର୍ଯ୍ୟରେ କୌଣସି ପ୍ରକାର ବାଧା ରହିବ ନାହିଁ। ବିଭିନ୍ନ ପ୍ରକାର କାର୍ଯ୍ୟକୁ ଲୋକମାନେ ଯେଉଁ ସମାଲୋଚନା କରୁଥିଲେ, ସେମାନେ ଆଜି ଆପଣଙ୍କୁ ପ୍ରଶଂସା କରିବେ, ମାତ୍ର ଅତ୍ୟଧିକ ପରିଶ୍ରମ ଟିକେ କରିବା ପାଇଁ ପଡ଼ିପାରେ। ଏବଂ ହେଉଥିବା କାମ ଅନେକାଂଶରେ ଯେଉଁ ବିଳମ୍ବ ଘଟୁଥିଲା, ସେ ବିଳମ୍ବତା ଆଜି କେତେକାଂଶରେ ଦୂରୀଭୂତ ରହିବ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ବହୁତ ବହୁତ ଅନୁକୂଳ ରହିବ, ମାତ୍ର ଆପଣଙ୍କୁ ଧୈର୍ଯ୍ୟର ସହ ଆଜି ଆପଣଙ୍କୁ କାର୍ଯ୍ୟ କରିବା ପାଇଁ ପଡ଼ିବ। ଯେତେ ବଡ଼ ବିପତ୍ତି ଆସିଲେ ମଧ୍ୟ ଆପଣଙ୍କୁ ସେ ବିପଦକୁ ସାମ୍ନା କରିବାର ଆଜି ଅଛି। ତେଣୁ ଆପଣ ଦେଖିବେ କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ହେବ ନାହିଁ। ତେଣୁ ପିଲାମାନଙ୍କ କ୍ଷେତ୍ରରେ ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ ଏବଂ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ଅନେକାଂଶରେ ଶୁଭ ସମାଚାର ପ୍ରାପ୍ତି ଘଟିବ। ମହିଳାମାନେ ମଧ୍ୟ ମାନସିକ ଦ୍ୱନ୍ଦ୍ୱ ଦେଇ ଆଜି ଦିନଟିରେ ଅତିବାହିତ କରିବେ। ତେଣୁ ସମସ୍ତ ପ୍ରକାର କାମକୁ ଅତି ସୁରୁଖୁରୁରେ ଆନନ୍ଦ ସହ କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। କାହିଁକି ମୁଁ କହୁଛି ଦେଖନ୍ତୁ, ଭଗବାନ ଶଙ୍କର ହେଉଛନ୍ତି ଆଶୁତୋଷ। ତାଙ୍କୁ ଯେ ପ୍ରକାର ଆମେ ଡାକିବା, ତାହେଲେ ସିଏ ଆମ ପାଇଁ ସେ ପ୍ରକାର ଫଳ ଆମକୁ ଦେବେ। କାରଣ ଭଗବାନ ଶଙ୍କରଙ୍କର କୃପା ବିନା ଆଜି ଆମର କୌଣସି କାର୍ଯ୍ୟ ସମ୍ପାଦନ କରିବାରେ ଆମେ ସକ୍ଷମ ରହିବା ନାହିଁ। ତେଣୁ ପରବର୍ତ୍ତୀ ରାଶି ମିଥୁନ ରାଶି ଦେଖିବା। କିଛି ନା କିଛି କାମରେ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ଅତ୍ୟଧିକ ଈଶ୍ୱର ଭକ୍ତି ଆଜି ମନ ଭିତରେ ଆଜି ଆସିବ। ଗୃହରେ କିଛି ଆଜି ଶୁଭ କାର୍ଯ୍ୟ ମଧ୍ୟ ରହିପାରେ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ପାରିବାରିକ ଖୁସି ମଧ୍ୟ ପ୍ରାପ୍ତି ଘଟିବ, ମାତ୍ର କୌଣସି ନା କୌଣସି କଥାକୁ ନେଇ ମାନସିକ ଦ୍ୱନ୍ଦ୍ୱ ଟିକେ ଦେଖା ଦେଇପାରେ ଏବଂ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ବିଭିନ୍ନ ପ୍ରକାର କାମ ମୁଣ୍ଡରେ ରଖି ସେ କାର୍ଯ୍ୟ ପାଇଁ ଆଜି ମଧ୍ୟ ମୁଣ୍ଡ ବିନ୍ଧାର କାରଣ ଆପଣ ପାଲଟି ପାରନ୍ତି। ଶତ୍ରୁମାନଙ୍କର ଉପଦ୍ରବ ଆଜି ଟିକେ ଦେଖା ଦେଇପାରେ ଏବଂ କର୍ମକ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଆଜି ଟିକେ ଗତି କରିବାକୁ ପଡ଼ିପାରେ। ତେଣୁ ସତର୍କତାର ସହ ଆପଣ କାମ କରନ୍ତୁ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଗୋଟେ ବାକ ବିତଣ୍ଡା ରହିପାରେ ବା ଗୋଟେ କର୍ମସ୍ଥାନରୁ ଆଜି ଗୋଟେ ସ୍ଥାନାନ୍ତରିତ ଯୋଗ ଆଜି ରହିବ ଏବଂ ପତିପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଉତ୍ତମ ରହିବ। ପିଲାମାନଙ୍କ ପାଇଁ ମାନସିକ ସ୍ତରରେ ଆଜି କିଛି ଖୁସି ମଧ୍ୟ ବ୍ୟକ୍ତ କରିପାରନ୍ତି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ପ୍ରାପ୍ତି ଘଟିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆପଣମାନଙ୍କର ଅତି ମଧୁର ସମ୍ପର୍କ ରଖିବା ପାଇଁ ଆପଣ ଚେଷ୍ଟା ଜାରି ରଖନ୍ତୁ। ତା ସହିତ ଆପଣ କିଛି ଯଦି ବାଣିଜ୍ୟ କରୁଛନ୍ତି, ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଅନୁକୂଳ ମଧ୍ୟମ ଧରଣର ରହିବ। ଗୃହ, ଭୂମି, ବାହନ କ୍ଷେତ୍ରରୁ ଆଜି କେତେକାଂଶରେ ଲାଭ ପ୍ରାପ୍ତି ମଧ୍ୟ ଘଟିବ। ଦେଖିବା ପାଇଁ ଗଲେ ମାନସିକ ଅବସାଦରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ତା ସହିତ ମହିଳାମାନଙ୍କ ପାଇଁ ସମୟଟି ମଧ୍ୟ ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ଅତ୍ୟଧିକ ସମୟ ଦେଇ ସେ ମଧ୍ୟ ସଫଳତା ତାଙ୍କୁ ପ୍ରାପ୍ତି ଘଟିବ। ତେଣୁ ସମସ୍ତ ପ୍ରକାର କାମକୁ ଅତି ସୁନ୍ଦର ଭାବରେ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ, ନଚେତ୍ ଓମ୍ ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମାଙ୍କୁ ହୃଦୟରେ ଧରି ଆପଣ ତାଙ୍କୁ ପ୍ରଣାମ କରନ୍ତୁ। ଆପଣ ଦେଖିବେ ଆଜି କୌଣସି ପ୍ରକାର ଧନର ଅଭାବ ଦେଖାଯିବ ନାହିଁ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶି। କିଛି ନା କିଛି କାମକୁ ନେଇ ଯଦି ଆମେ ଦେଖୁଛେ, କିଛି ଅର୍ଥ ଖର୍ଚ୍ଚ ଆଜି ଟିକେ ରହିବ। ଶୁଭ ସମାଚାର ମଧ୍ୟ ପ୍ରାପ୍ତି ଘଟିବ। ମାନସିକ ଦ୍ୱନ୍ଦ୍ୱ ଆଜି ଟିକେ ଦେଖା ଦେଇପାରେ। କର୍ମକ୍ଷେତ୍ରରେ କୌଣସି ନା କୌଣସି ପ୍ରକାର କାର୍ଯ୍ୟକୁ ନେଇ ଆଜି ଗୋଟେ ବାଧା ବିଘ୍ନ ଟିକେ ରହିବ। ମାନସିକ ଖୁସି ମଧ୍ୟ ମିଳିବାରୁ ଆଜି ଟିକେ ବଞ୍ଚିତ ରହିବେ, ମାତ୍ର ମନ ଖୁସି ହେଲା ଭଳି ଆପଣ ମଧ୍ୟ କାର୍ଯ୍ୟ କରିପାରନ୍ତି। ଯାତ୍ରାରେ ଶୁଭତ୍ୱ ନ ମିଳିବାରୁ ମାନସିକ ଦ୍ୱନ୍ଦ୍ୱ ଟିକେ ଦେଖାଦେବ।
ନିଜର ଲୋକମାନଙ୍କ ପାଖରୁ ଆଜି ଗୋଟେ ବିଚ୍ୟୁତ ହେବାର ଯୋଗ ଆପଣଙ୍କୁ ରହିଛି। କର୍ମକ୍ଷେତ୍ରରେ ଆପଣ ଯେଉଁ ସାଧା ସିଧା ଜୀବନ ମାନେ ଜିଉଁଥିଲେ, ତା ଦେହରୁ ଆଜି ଗୋଟେ ଗୋଳିଆ ଘାଣ୍ଟିଆ ପରିସ୍ଥିତି ରହିବ। ନିନ୍ଦୁକମାନଙ୍କର ନିନ୍ଦା ମଧ୍ୟ ଟିକେ ଶୁଣିବା ପାଇଁ ପଡ଼ିପାରେ। କୌଣସି ନା କୌଣସି କଥାକୁ ନେଇ ବିଭିନ୍ନ ପ୍ରକାର ମହଲରୁ ଶୁଭ ସମାଚାର ମିଳିବ, କିନ୍ତୁ ମାନସିକ ଦ୍ୱନ୍ଦ୍ୱ ଦୂର ହେବାରେ ଆଜି ଆପଣଙ୍କୁ ବିଫଳତା ରହିବ ଏବଂ ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ। ତା ସହିତ ବାହାରକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରାରେ କେତେକାଂଶରେ ଆପଣଙ୍କୁ ଲାଭ ମିଳିବା ଟିକେ କଷ୍ଟଦାୟକ ଦେଖାଦେବ ଏବଂ ଛୋଟ ଛୋଟ ପିଲାମାନଙ୍କ କଥାକୁ ନେଇ ମନଟା ଆଜି ଗୋଟେ ଚିନ୍ତାର ଭାବ ଆଜି ରହିପାରେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ କେତେକାଂଶରେ ଆଜି ମାନସିକ କଷ୍ଟ ମଧ୍ୟ ଆଜି ଭୋଗିବାକୁ ପଡ଼ିପାରନ୍ତି। ମହିଳାମାନେ ମାନସିକ ଅବସାଦ ଦେଇ ଗତି କରିବେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ, ନଚେତ ଭଗବାନ ବିଷ୍ଣୁଙ୍କର ଆପଣ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ କେତେକାଂଶର ସମସ୍ୟା ଆଜି ଆପଣଙ୍କର ସମାଧାନ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶି। ସିଂହ ରାଶିରେ ଆଜି କିଛି ନା କିଛି କାର୍ଯ୍ୟକୁ ନେଇ ମାନସିକ ଖୁସି ଆପଣଙ୍କୁ ଲାଗିବ। ନିଜର କାର୍ଯ୍ୟ ଉପରେ ଆଜି ଆପଣଙ୍କୁ ଅତ୍ୟଧିକ ଖୁସି ଆପଣ ଅନୁଭବ କରିବେ। ସାଙ୍ଗସାଥିମାନଙ୍କ ସହିତ ଆଜି ଏକତ୍ରିତ ହେବାର ଗୋଟେ ସମୟ ଆପଣଙ୍କୁ ରହିଛି, ଅର୍ଥାତ୍ ଗୋଟେ ପ୍ରୀତି ବୃଦ୍ଧିର ଗୋଟେ ଯୋଗ ଆପଣଙ୍କୁ ଦେଖାଦେବ। କୌଣସି ନା କୌଣସି କାର୍ଯ୍ୟରେ ଆଜି ଅତ୍ୟଧିକ ଧନ ଟିକେ ଖର୍ଚ୍ଚ ରହିପାରେ। ବାହାରକୁ ମଧ୍ୟ ଯାତ୍ରା କରିବା ପାଇଁ ପଡ଼ିପାରେ। ଭୋଜନରେ ଆଜି ଅନିୟମିତତା ହେତୁ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ ଏବଂ କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ଶୁଭ ସମାଚାର ପ୍ରାପ୍ତି ଘଟିବ। ବହୁତ ଦିନରୁ ଆଶା କରିଥିବା କାର୍ଯ୍ୟ ମଧ୍ୟ ଆଜି ସଫଳତାର ରୂପାନ୍ତରିତ ରହିପାରେ ଏବଂ ତା ସହିତ ଗୃହରେ କିଛି ଶୁଭ କାର୍ଯ୍ୟ ପାଇଁ ଅତିଥିମାନଙ୍କର ମଧ୍ୟ ଆଜି ଆଗମନ ଘଟିବ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ବହୁତ ଅନୁକୂଳ ରହିବ। କୋର୍ଟ କଚେରୀ ମାମଲାରେ ଯଦି ଆପଣ ପଡ଼ିଥାନ୍ତି, କେତେକାଂଶରେ ଆଜି ମଧ୍ୟ ସୁସମାଚାର ଆପଣଙ୍କୁ ପ୍ରାପ୍ତି ଘଟିବ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆନନ୍ଦ ଆପଣଙ୍କୁ ମିଳିବ। ତା ସହିତ କିଛି ନା କିଛି କାର୍ଯ୍ୟର ଭାର ଆଜି ଆପଣଙ୍କୁ ନେବା ପାଇଁ ପଡ଼ିପାରେ। ତେଣୁ ଆପଣ ପୁରା ରେଡ଼ି ହେଇଯାଆନ୍ତୁ କାମର ଭାରଟାକୁ ନେବା ପାଇଁ। କାହିଁକି ଦେଖନ୍ତୁ, ଯଦି ଆମେ ସବୁ କାର୍ଯ୍ୟରେ ମୁଣ୍ଡକୁ ହାଲକା କରିଦେବା, ତାହେଲେ ଆମ କିଛି ନା କିଛି କାମରେ ଆମର ମନ ଲାଗିବ ନାହିଁ। ତେଣୁ କିଛି ନା କିଛି ଆଜି ଗୋଟେ ଓଜନିଆ ଜିନିଷ ଆପଣଙ୍କୁ ଆଜି ଗୋଟେ ମାନେ ଭାର ନେବା ପାଇଁ ରହିବ, ତା ଦେହରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ ଏବଂ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ବହୁତ ବଢ଼ିଆ ରହିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଆଜି ମଧ୍ୟ ଖୁସି ମଧ୍ୟ ରହିପାରନ୍ତି। ଆଉ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଲାଭ ପ୍ରାପ୍ତି ଘଟିବ। ତେଣୁ ସମସ୍ତ ପ୍ରକାର ଖୁସି ଆନନ୍ଦକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ମଙ୍ଗଳାଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ, କାରଣ ସେ ହେଉଛନ୍ତି ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ମା ମଙ୍ଗଳା ନମସ୍ତୁତେ। ତେଣୁ ମାଙ୍କର ଆଶିଷ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶି। ମାନେ ଦେଖନ୍ତୁ, ବହୁତ ଦିନର ଯେଉଁ ମାନସିକ ଇଚ୍ଛା ଗୋଟେ ଥିଲା, ସେ ଇଚ୍ଛାଟା ଆଜି ଆପଣଙ୍କର ପୂର୍ଣ୍ଣ ହେବ। ଗୃହରେ କିଛି ଗୋଟେ ଶୁଭ କାର୍ଯ୍ୟ ମଧ୍ୟ ରହିପାରେ। ବନ୍ଧୁ ମିଳନର ଗୋଟେ ଯୋଗ ମଧ୍ୟ ରହିବ। ପାରିବାରିକ ଖୁସି ମଧ୍ୟ ଆପଣଙ୍କୁ ପ୍ରାପ୍ତି ଘଟିବ। ବିଦେଶରୁ ଧନ ପ୍ରାପ୍ତି ମଧ୍ୟ ଘଟିପାରେ। ଆଉ କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀମାନେ ଯେଉଁମାନେ ଆପଣଙ୍କର ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ସମ୍ପର୍କଟା ଅତି ନିବିଡ଼ ରହିବ। ତେଣୁ ଆଜି ଚିନ୍ତା କିଛି କରନ୍ତୁ ନାହିଁ। ମାନସିକ ଅବସାଦ ମଧ୍ୟ ଦୂର ରହିପାରେ, ମାତ୍ର ଆମକୁ ଟିକେ ଜଗି ରଖି ଚଳିବା ପାଇଁ ପଡ଼ିବ। ବହୁତ ଦିନ ପରେ ଗୋଟେ ଖୁସିର ସମୟ ଆମ ପାଇଁ ଆସିଛି, କିନ୍ତୁ ଆମକୁ ଟିକେ ଜଗି ରଖି ଚଳିବା ପାଇଁ ପଡ଼ିବ। ଯଦି ଆମେ ଜଗି ରଖି ନ ଚଳିବା, ତାହେଲେ ଆମେ ବାଟରେ ଝୁଣ୍ଟିବା, ଗୋଡ଼ ଖଣ୍ଡିଆ ହେବ, ମାନସିକ କଷ୍ଟ ଟିକେ ମିଳିବ, କିମ୍ବା ଅତି ଖୁସିରେ ଆମେ କାହାକୁ କ'ଣ କହିଦେବା, ସେ କଥାଟା ଆଜି ଗୋଟେ ତିଳରୁ ତାଳ ମଧ୍ୟ ରହିପାରେ, ଯାହାକୁ ନେଇ କୋର୍ଟ କଚେରୀ ମାମଲାରେ ବି ପଡ଼ିପାରନ୍ତି। ଆୟ ଅପେକ୍ଷା ବ୍ୟୟର ପରିମାଣ ମଧ୍ୟ ବୃଦ୍ଧି ଘଟିବ। ତେଣୁ ବହୁତ ସମୟଟା ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ଦେଖିବା ପାଇଁ ଗଲେ ପରିବାର ଭିତରେ ଆପଣଙ୍କୁ ଶ୍ରଦ୍ଧା ମଧ୍ୟ ମିଳିବ। ଯେଉଁମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ ନ କରୁଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ମଧ୍ୟ ବଢ଼େଇବେ ଏବଂ ପାଖରୁ ଦୂର ହୋଇଯାଇଥିବା ଜିନିଷଟି ଆଜି ଆପଣଙ୍କ ପାଖକୁ ଆଜି ଫେରି ଆସିପାରନ୍ତି। ତେଣୁ ଆପଣମାନେ ଅନୁଭବ କରୁଥିବେ ଜିନିଷଟି ଆପଣଙ୍କ ପାଇଁ ଆଜି କ'ଣ କ'ଣ ଘଟିବା ପାଇଁ ଯାଉଛି। ତା ସହିତ ଭଗବାନ କରନ୍ତୁ ଆଜି ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ ରହୁ ଏବଂ ଆଶା କରିଥିବା କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ସଫଳତା ରହିବ। ଛୁଆମାନଙ୍କ ପାଇଁ ମଧ୍ୟ ସମୟଟି ବହୁତ ବଢ଼ିଆ ରହିବ। ମହିଳାମାନେ ମାନସିକ ଖୁସିରେ ଆଜି ଦିନଟିକୁ ଅତିବାହିତ କରିବେ ଆଉ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତାର ପାହାଚ ଚଢ଼ିବାକୁ ପଡ଼ିପାରେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ଅତି ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ଯେଉଁ ଗୃହରେ ଯେଉଁ ଆଜ୍ଞା ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି ନା, ତାଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆପଣ ଦେଖିବେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଶୀର୍ବାଦ ଟିକେ ଯଦି ଆମ ଉପରେ ରହିବ ନା, ନ ହେଉଥିବା କାମ କେତେକାଂଶରେ ଆପଣଙ୍କର ପରିପୂର୍ଣ୍ଣ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶି। ଆଜି ଯଦି ଦେଖିବା ତାହେଲେ ଗୋଟେ ଘାତ ଚନ୍ଦ୍ର ଆଜ୍ଞା ମହିଳାମାନଙ୍କ ପାଇଁ ଭୋଗ ହେବା ପାଇଁ ରହିଛି। କିନ୍ତୁ ସମୟଟା ଆଜି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ। ଯେକୌଣସି କର୍ମ କରୁଛନ୍ତି, ସେ କର୍ମରେ କିଛି ଖୁସି ମିଳିବ। ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ଲାଭ ପ୍ରାପ୍ତି ଘଟିବ। ମାନେ ଆଶା କରିନଥିବେ କିଛି ଗୋଟେ କାର୍ଯ୍ୟ ହେବା ପାଇଁ, ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ବାହାରକୁ ଯାଉଥିଲେ ଯାନ୍ତ୍ରିକ ତ୍ରୁଟି ଟିକେ ଦେଖାଦେଇପାରେ ବା ଯାତ୍ରାରେ ବିଳମ୍ବିତ ଟିକେ ରହିବ। ମାତ୍ର ଆପଣ ଅତ୍ୟଧିକ ଭାବପ୍ରବଣତା ହେତୁ କୌଣସି ପ୍ରକାର ଦ୍ରବ୍ୟ ମଧ୍ୟ ହରାଇ ପାରନ୍ତି। ତେଣୁ ସତର୍କତାର ସହ ଆପଣ କାମ କରିବେ। ଆୟ ଏତେଟା ଉତ୍ତମ ରହିବ ନାହିଁ, ମାତ୍ର ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ। ତେଣୁ ଆଜି ଆୟକୁ ଦେଖି ବ୍ୟୟ କରନ୍ତୁ। ଶାରୀରିକ ସୁସ୍ଥ ଅନୁଭବ କରିବେ। ପତିପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ନିବିଡ଼ତା ରହିବ। ଅବିବାହିତ ବନ୍ଧୁମାନଙ୍କ ପାଇଁ ମଧ୍ୟ ଆଜି କିଛି ନା କିଛି ଗୋଟେ ସୁସମାଚାର ପ୍ରାପ୍ତି ଘଟିବ। ମାନସିକ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଆଜି ନିଜର ଲୋକମାନଙ୍କର ସାହାଯ୍ୟ ସହଯୋଗ ଆଜି ଆପଣଙ୍କୁ ମିଳିପାରେ ଏବଂ ପାରିବାରିକ ଖୁସି ମଧ୍ୟ ପ୍ରାପ୍ତି ଘଟିବ। କୋର୍ଟ କଚେରୀ ମାମଲା ଯଦି ଆପଣ ପଡ଼ିଥାନ୍ତି, ଆପଣଙ୍କୁ କେତେକାଂଶରେ ଲାଭ ମଧ୍ୟ ତା ଦେହରୁ ମିଳିବ। ବାଣିଜ୍ୟ କରୁଥିଲେ ବାଣିଜ୍ୟରେ ମଧ୍ୟ ମଧ୍ୟମ ଧରଣର ଫଳ ଭୋଗ ରହିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ନିବିଡ଼ତା ରହିବ। ଗୋଟେ ପ୍ରମୋସନର ଯୋଗ ମଧ୍ୟ ଆପଣଙ୍କୁ ରହୁଛି। ତେଣୁ ସମୟଟି ଆଜି ଗୋଟେ ଅନୁକୂଳ ଭାବରେ ଆପଣଙ୍କର ରହିବ, କିନ୍ତୁ ଆପଣଙ୍କୁ ଆଜି ବୁଦ୍ଧି ବିଚାରି କାର୍ଯ୍ୟ କରିବା ପାଇଁ ପଡ଼ିବ। ମାନସିକ ସ୍ତରରେ ଆପଣ ଆଜି କ୍ରୋଧିତ ହୁଅନ୍ତୁ ନାହିଁ। ଲୋକମାନଙ୍କ ସହିତ ହସି ହସି କଥାବାର୍ତ୍ତା କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତା ସହିତ ପିଲାମାନଙ୍କ କ୍ଷେତ୍ରରେ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ ଏବଂ ସ୍ୱାଦିଷ୍ଟ ଭୋଜନ ଆଜ୍ଞା ମିଳିବ। ମହିଳାମାନେ ବହୁତ କାର୍ଯ୍ୟରେ ମୁଣ୍ଡରେ ରଖି କେତେକାଂଶରେ ମଧ୍ୟ ସେ ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ମଧ୍ୟ ଅନେକାଂଶରେ ସଫଳତା ତାଙ୍କୁ ପ୍ରାପ୍ତି ଘଟିବ। ତେଣୁ ସମସ୍ତ ପ୍ରକାର ସଫଳତାକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, ନଚେତ ଭଗବାନ ବିଷ୍ଣୁଙ୍କର ପାଦପଦ୍ମରେ ବା ଜଗନ୍ନାଥଙ୍କର ପାଦପଦ୍ମରେ କିଛି ଶୁକ୍ଳ ପୁଷ୍ପ ଆପଣ ଆଜି ଅର୍ପଣ କରନ୍ତୁ। କାରଣ ସେ ହେଉଛନ୍ତି ଓଁ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ଆପଣଙ୍କୁ ଯେଉଁ ଦୈନନ୍ଦିନ ଜୀବନର ଯେଉଁ ସମସ୍ୟା ଗୁଡ଼ାକ ରହୁଥିଲା, ସେ ସମସ୍ୟା କେତେକାଂଶରେ ଆଜି ଦୂରୀଭୂତ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶି। ଆଜି ଆଜ୍ଞା ଶୁକ୍ରବାର ରହିଛି, ଆପଣଙ୍କର ପାଇଁ ଆଜି ଘାତ ବାର ଗୋଟେ ବି ଭୋଗ ରହିଛି। ସମୟଟା ଏତେଟା ଅନୁକୂଳ ରହିବ ନାହିଁ, କିନ୍ତୁ ଆପଣ ଦେଖିବେ ମାନସିକ ଖୁସି ଆପଣଙ୍କୁ ମିଳିବ। ଅନେକାଂଶରେ ବିଭିନ୍ନ ପ୍ରକାର କାମକୁ ମୁଣ୍ଡରେ ରଖି ଲୋକଲୋଚନରେ ଆଜି ଆପଣଙ୍କୁ ଟିକେ ଅପମାନିତ ହେବାକୁ ପଡ଼ିପାରେ, କିନ୍ତୁ ତା ଦେହରେ ମଧ୍ୟ ଆପଣଙ୍କୁ ଖୁସି ମିଳିବ। ଆଜ୍ଞା ଦେଖନ୍ତୁ, ମାନେ ଠିକିଲେ ଶିଖନ୍ତି। ଆପଣମାନଙ୍କର ଧୈର୍ଯ୍ୟର ପରୀକ୍ଷା ଆଜି ଭଗବାନ ନେବେ। ତେଣୁ ଧୈର୍ଯ୍ୟର ସହ ଆପଣ ଆଜି ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଆଜ୍ଞା ପରୀକ୍ଷାରେ ପାସ୍ କଲେ ଉପର ଶ୍ରେଣୀକି ଯିବେ ନା, ତେଣୁ ଆଜି ଆପଣଙ୍କୁ ପରୀକ୍ଷା ଦେବା ପାଇଁ ପଡ଼ିବ ଏବଂ ସେ ପରୀକ୍ଷାରେ ଆପଣ ମଧ୍ୟ ସକ୍ସେସ୍ ହେବେ। ପାରିବାରିକ ଖୁସି ମଧ୍ୟ ପ୍ରାପ୍ତି ଘଟିବ। ଘାତବାର ପ୍ରଭାବରୁ କେତେକାଂଶରେ ମାନେ ଦେଖନ୍ତୁ କାମରେ କିଛି କିଛି ବିଳମ୍ବ ଘଟିବ, ଘଟୁଥାଉ ବିଳମ୍ବ, କୌଣସି ପ୍ରକାର ଅସୁବିଧା ଆମ ଜୀବନରେ ଆସିବ ନାହିଁ।
କିନ୍ତୁ ଆମ ନିଜକୁ ଦୃଢ଼ ଧରି ଆମକୁ ସବୁ କାର୍ଯ୍ୟ କରିବାକୁ ପଡ଼ିବ। ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଥିଲେ, ଯଦି ଆପଣ କର୍ମ ନିଶ୍ଚିନ୍ତ ହୋଇ କାର୍ଯ୍ୟ କରିବେ, ତା ଦେହରେ ଆପଣଙ୍କୁ ଖୁସି ମିଳିବ। ସେ ନିନ୍ଦା ବାକ୍ୟ ଗୁଡ଼ାକ ସବୁ ଭଲ ସୁବାକ୍ୟରେ ପରିଣତ ହେବ। ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ମଧ୍ୟ ଲାଭ ପ୍ରାପ୍ତିର ଯୋଗ ରହିବ। ଭୂମି ବାହନ କ୍ଷେତ୍ରରୁ ମଧ୍ୟ କେତେକାଂଶରେ ମାନେ ଯେଉଁ ବିବାଦ କିଛି ରହିଥିଲା, କେତେକାଂଶରେ ଆଜି ସମାଧାନର ସୂତ୍ର ଆଜି ଆପଣଙ୍କୁ ମିଳିପାରେ। ତେଣୁ ଆପଣ ସେଇ ବୁଦ୍ଧି ବିଚାରୀ କାର୍ଯ୍ୟ ଯଦି କରୁଛନ୍ତି, କାମରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆଉ କର୍ମକ୍ଷେତ୍ରରେ ଆଜି ଟିକେ ଅତ୍ୟଧିକ ପରିଶ୍ରମ ଟିକେ କରିବାକୁ ପଡ଼ିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ଶ୍ରଦ୍ଧା ଭାଜନ ହେବା ପାଇଁ ଆପଣଙ୍କୁ ଆଜି ବହୁତ ଜାନ ଲଗେଇ କାମ କରିବା ପାଇଁ ପଡ଼ିବ। ତା ଦେହରେ ତାହେଲେ ଆପଣଙ୍କୁ ଲାଭ ମିଳିବ। ଆପଣ ଯେଉଁ ଏପଟ ସେପଟ ଟିକେ ଟିକେ ଖସି ଯାଉଥିଲେ, ଆଜି ଖସିବାଟା ଟିକେ ମୁସ୍କିଲ ରହିବ। ତେଣୁ ଆପଣଙ୍କୁ କାମ କରିବା ପାଇଁ ହେଲେ ଆଗକୁ ଆଗକୁ ଯିବାକୁ ପଡ଼ିବ। ଆଜିର ନିଜର ମନରୁ କ୍ରୋଧକୁ ତ୍ୟାଗ କରନ୍ତୁ, ଲୋଭକୁ ମଧ୍ୟ ତ୍ୟାଗ କରନ୍ତୁ, ତା ସହିତ ନିଶା ସେବନରୁ ମଧ୍ୟ ଦୂରେଇ ରୁହନ୍ତୁ। ଆପଣଙ୍କୁ ତା ଦେହରେ ଶାନ୍ତି ମିଳିବ ଆଜ୍ଞା, ପାରିବାରିକ ଖୁସି ମଧ୍ୟ ମିଳିବ। ଏବଂ ପିଲାମାନଙ୍କ କ୍ଷେତ୍ରରେ ସମୟଟି ଏତେଟା ଅନୁକୂଳ ରହିବ ନାହିଁ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ କେତେକାଂଶରେ ତାଙ୍କୁ ସଫଳତା ମିଳିବ, ଏତେଟା ନ ମିଳିଲେ ମଧ୍ୟ କିଛି ସଫଳତା ମିଳିବ। ମହିଳାମାନେ ମାନସିକ ଅବସାଦ ଦେଇ ଗତି କରିବାକୁ ତାଙ୍କୁ ପଡ଼ିପାରେ। ତେଣୁ ଆଜ୍ଞା ସମସ୍ତ ପ୍ରକାର କାମକୁ ଅତି ସୁରୁଖୁରୁରେ କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଧନୁ ରାଶି। ଦେଖନ୍ତୁ, ଆଜି ଘାତ ବାର ଭୋଗ, ଘାତ ଚନ୍ଦ୍ର ବି ଭୋଗ। ଆଦେହରେ ମଣିଷ ମରିବ ନା ବଞ୍ଚିବ କହୁନାହାନ୍ତି? ଆରେ ଧନୁରାଶି ପ୍ରତି ତ ଯଦି ଆମେ ଆଜି ଦେଖୁଛେ ସମୟଟା ଅନୁକୂଳ ରହିବ, କିନ୍ତୁ ଘାତ ବାର ବି ଟିକେ ଆଜ୍ଞା ରହିଲା, ଘାତ ଚନ୍ଦ୍ର ବି ଆଜ୍ଞା ଭୋଗ ରହୁଛି ନା। କିନ୍ତୁ ଆପଣ ଦେଖିବେ ସମୟଟି ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଘାତ ଚନ୍ଦ୍ର ଥାଉ କି ଘାତ ବାର ଥାଉ, ଆଜି ସକାଳୁ ସକାଳୁ ଆପଣ ଉଠନ୍ତୁ, ବଡ଼ି ଭୋରୁ ଆଜି ଉଠିଯାଆନ୍ତୁ ସୂର୍ଯ୍ୟ ଉଦୟ ପୂର୍ବରୁ। ସୂର୍ଯ୍ୟଙ୍କୁ ଆଜି ଆପଣ ସ୍ନାନ କରି ସୂର୍ଯ୍ୟାର୍ଘ୍ୟ ଦିଅନ୍ତୁ। ଭଗବାନ ବିଷ୍ଣୁଙ୍କର ଯେଉଁ ଗୃହରେ ଯେଉଁ ଆପଣଙ୍କର ଦେବତାମାନେ ଅଛନ୍ତି, ଫଟୋ ଥାଆନ୍ତୁ କି ମୂର୍ତ୍ତି ଥାଆନ୍ତୁ, ତାଙ୍କୁ ଆପଣ ମୁଣ୍ଡିଆ ମାରନ୍ତୁ। ତା ସହିତ ପରିବାରରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସକାଳୁ ସକାଳୁ ମୁଣ୍ଡିଆ ମାରି ଆପଣଙ୍କର କାମ ଆରମ୍ଭ କରନ୍ତୁ। ଆପଣ ଦେଖିବେ କି ଘାତ ବାର କି ଘାତ ଚନ୍ଦ୍ର କିଛି ଆପଣଙ୍କ ଉପରେ ଆଜି କାଟୁ କରିବ ନାହିଁ। ଆ ଦ୍ୱାରା ଲାଭ କ'ଣ ମିଳିବ ନା, ଆମକୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ମିଳିବ। ଦ୍ରବ୍ୟ ପ୍ରାପ୍ତିର ଗୋଟେ ଯୋଗ ରହିବ। ବାହାରକୁ ବୁଲାଚଲା ମଧ୍ୟ କରିବାକୁ ଯିବାକୁ ପଡ଼ିପାରେ। କୌଣସି କାର୍ଯ୍ୟରେ ନେତୃତ୍ୱ ନେଇ ସେ କାମରେ ମଧ୍ୟ ଆମକୁ ସମସ୍ତ ପ୍ରକାର ଶୁଭ ସମାଚାର ପ୍ରାପ୍ତି ଘଟିବ। ଜଣେ ଅପରିଚିତ ବନ୍ଧୁଙ୍କ ଦ୍ୱାରା ଆଜି କେତେ ଗୁଡ଼ାଏ କାମ ଆମର ଆପଣଙ୍କର ସମାଧାନ ମଧ୍ୟ ରହିବ। କିଛି ଅର୍ଥ ଟିକେ ଖର୍ଚ୍ଚ ରହିବ, ମାତ୍ର ସେଇଭଳି ଆୟଟା ଆଜି ଏତେଟା ଉତ୍ତମ ରହିବ ନାହିଁ। ସାଂସାରିକ କ୍ଷେତ୍ରରେ ମଧ୍ୟ ସମୟଟି ଅନୁକୂଳ ମଧ୍ୟ ରହିବ। ନିଜର ଲୋକମାନଙ୍କ ସହିତ ବାହାରକୁ ଯିବା ପାଇଁ ଆଜି ଗୋଟେ ସମୟ ମଧ୍ୟ ଅନୁକୂଳ ରହିବ। ହେଉଥିବା କାମ ଟିକେ ଟିକେ ବିଳମ୍ବିତ ରହିବ, କିନ୍ତୁ ସେ କାମରେ ଏତେଟା ବାଧା ଆସିବ ନାହିଁ। ମାନେ ଗୋଟେ ଶୁଭ କାମ କରିବା ପାଇଁ ଆପଣ ଦେଖିବେ ଆଜି ଆପଣଙ୍କୁ ଗୋଟେ ବାଟ ଆଜି ଗୋଟେ ପରିଷ୍କାର ଆଜି ରହିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଏତେଟା ମାନେ ଭଲ ରହିବ ନାହିଁ, କାରଣ ଆପଣଙ୍କର ସର୍ଟ ଟେମ୍ପର ହେତୁ ବା ଆପଣଙ୍କର କଥାବାର୍ତ୍ତାର ଶୈଳୀ ଲୋକମାନଙ୍କ ମନକୁ ଆଜି ଟିକେ ଛୁଇଁବା ଟିକେ ଡେରି ଟିକେ ରହିବ। ତେଣୁ ଆପଣ ଆଜି ନୀରବତାର ସହ ଆପଣଙ୍କର କାମ କରନ୍ତୁ। ସମସ୍ତଙ୍କର ଶ୍ରଦ୍ଧା ଭାଜନ ହେବା ପାଇଁ ଆପଣ ଆଜି ଚେଷ୍ଟା ଜାରି ରଖନ୍ତୁ, ନହେଲେ କୋର୍ଟ କଚେରୀ ମାମଲାରେ ଆପଣ ପଡ଼ିପାରନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ମୁଣ୍ଡ ଉପରେ ଆଜି ରହିବ, କିନ୍ତୁ ତା ଦେହରୁ ଖୁସି ମଧ୍ୟ ମିଳିବ। ଚିନ୍ତା ଆଜ୍ଞା କରିବାର ନାହିଁ। ଆଜି ସକାଳୁ ସକାଳୁ ବାପା ମାଙ୍କୁ ମୁଣ୍ଡିଆ ମାରିଛନ୍ତି ନା, ତାଙ୍କର ଆଶୀର୍ବାଦ ଆଜ୍ଞା ମିଳିବ। ଆଉ ଯଦି ମୁଣ୍ଡିଆ ନ ମାରିଛନ୍ତି କିମ୍ବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଶୀର୍ବାଦ ନ ନେଇଛନ୍ତି, ଆପଣ ଦେଖିବେ ବିଭିନ୍ନ ପ୍ରକାର କାମରେ ଅସଫଳତା ରହିବ। କାହିଁକି ମୁଁ କହୁଛି ଦେଖନ୍ତୁ ଆଜ୍ଞା, ଏକ ତ ସମୟଟା ଏତେଟା ଅନୁକୂଳ ନାହିଁ, ଦ୍ୱିତୀୟତଃ ଘାତ ବାର ଘାତ ଚନ୍ଦ୍ର ଦୁଇଟା ଯାକ ଭୋଗ ରହୁଛି। ଆମକୁ ସେଇଭଳି ପରିସ୍ଥିତି ଦେଇ ଆଜି ଗୋଟେ ଗତି କରିବା ପାଇଁ ପଡ଼ିବ। ତେଣୁ ପରିସ୍ଥିତିକୁ ସମାଧାନ କରିବା ପାଇଁ ଆମର ଚଳନ୍ତି ପ୍ରତିମାଙ୍କର ଆମେ ସେବା କରିବା ନିତ୍ୟାନ୍ତ ଆବଶ୍ୟକ। ତାଙ୍କର ମନ କଥା ବୁଝିବା ଆମର ଆବଶ୍ୟକ। ଛୋଟ ଛୋଟ ପିଲାମାନଙ୍କର କଥାରେ ଆପଣ ମଧ୍ୟ ଆଜି ଖୁସି ଅନୁଭବ କରିବେ। ତାଙ୍କ ସହିତ ଆଜି ଅତ୍ୟଧିକ ଟିକେ ସମୟ ଟିକେ ଦିଅନ୍ତୁ। ବିବାହିତ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ସମୟଟି ବା ପତି ପତ୍ନୀଙ୍କ ଭିତରେ ମୋତେ ମତ ପାର୍ଥକ୍ୟ ଦେଖା ଦେଇପାରେ। ତେଣୁ ତାକୁ ମଧ୍ୟ ଧୈର୍ଯ୍ୟର ସହ ଆପଣ ସମସ୍ତ ପ୍ରକାର କାମରେ ଲଗାନ୍ତୁ। ଆଜି ପାଟି ବନ୍ଦ କରି ରୁହନ୍ତୁ, କାହାକୁ କିଛି କୁହନ୍ତୁନି, କିନ୍ତୁ ଆପଣ ସତର୍କତାର ସହ କାମ କରନ୍ତୁ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ମଧ୍ୟମ ପରିସ୍ଥିତି ଦେଇ ଗତି କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାର୍ଥୀଙ୍କୁ ଅସଫଳତା ଟିକେ ଦେଖାଦେବ। ତେଣୁ ସମସ୍ତ ପ୍ରକାର କାମକୁ ଅତି ସୁନ୍ଦର ଭାବରେ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଆପଣଙ୍କର ଚଳନ୍ତି ପ୍ରତିମା ପିତାମାତାଙ୍କୁ ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ମକର ରାଶିରେ। ସମୟଟା ଏତେଟା ଆଜ୍ଞା ଭଲ ରହିବ ନାହିଁ। ମାନେ ଦେଖନ୍ତୁ, କିଛି ନା କିଛି ଗୋଟେ କାମକୁ ନେଇ ମାନସିକ ଅଶାନ୍ତି ଟିକେ ଦେଖାଦେବ। ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ମୁଣ୍ଡରେ ଆଜି ରହିବ। ସେ କାମଟି ଆଜି ସମ୍ପୂର୍ଣ୍ଣ ନ ହେବାରୁ କିଛି ନା କିଛି ଲୋକମାନଙ୍କ ଦ୍ୱାରା ଆପଣଙ୍କୁ ସମାଲୋଚିତ ହେବାକୁ ପଡ଼ିପାରେ। ମାତ୍ର ସ୍ୱାଦିଷ୍ଟ ଭୋଜନ ମିଳିବ। କର୍ମକ୍ଷେତ୍ର ଉପରେ ବୀର ଭଳି ଆପଣଙ୍କୁ ଆଗକୁ ଆଗକୁ ଆଜି ଯିବା ପାଇଁ ଗୋଟେ ବାଟ ପରିଷ୍କାର ମଧ୍ୟ ଦେଖାଦେଇପାରେ। ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ମଧ୍ୟ ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ନିବିଡ଼ତା ରହିବ। ସାଧୁସନ୍ଥମାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ଘଟିବ। ସମୟଟା ଆଜ୍ଞା ସେଥିପାଇଁ ଭଲ କଥା ମୁଁ କହୁଛି। ମଣିଷ ଜୀବନରେ ଆଜ୍ଞା ସୁଖ ଅଛି, ଦୁଃଖ ଅଛି, ଦିଟାକୁ ଆମକୁ ଭୋଗିବାକୁ ପଡ଼ିବ। ଆଜିର ଦିନରେ ଆଜ୍ଞା ଦିଟାକୁ ଆମକୁ ଆଜି ଆମ ପାଇଁ ପ୍ରଯୁଜ୍ୟ। ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ, ମାତ୍ର କୌଣସି ପ୍ରକାର ଆପଣଙ୍କୁ ଆଜି ଋଣଗ୍ରସ୍ତ ହେବାକୁ ପଡ଼ିବ ନାହିଁ। ଆଜି ମହାଲକ୍ଷ୍ମୀଙ୍କର ଅଶେଷ କୃପା ଆପଣଙ୍କ ଉପରେ ରହିବ। ଆଶା କରିଥିବା କାମରେ ମଧ୍ୟ ସଫଳତା ପ୍ରାପ୍ତି ଘଟିବ। କୋର୍ଟ କଚେରୀ ମାମଲାରୁ ଆଜି ଆପଣ ବର୍ତ୍ତି ଯାଇପାରନ୍ତି। କିଛି ଯଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ସମୟଟା ଏତେଟା ଅନୁକୂଳ ରହିବ ନାହିଁ। ଆଉ ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ମଧ୍ୟମ ଧରଣର ଫଳ ଆଜି ରହିବ ବା ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ମହିଳାମାନେ କିଛି ନା କିଛି କାର୍ଯ୍ୟରେ ନିଜକୁ ସେମାନେ ନିୟୋଜିତ ରଖିବେ। ଆଉ ବିଦ୍ୟାର୍ଥୀମାନେ ମଧ୍ୟ କିଛି କଷ୍ଟ ଟିକେ ତାଙ୍କୁ ଆଜି ଲାଗିପାରେ। ତେଣୁ ସମସ୍ତ ପ୍ରକାର ଦୁଃଖ କଷ୍ଟରୁ ମୁକ୍ତି ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ, କାରଣ ସେ ଜଗତର ନାଥ ଜଗନ୍ନାଥ ଆଜ୍ଞା। ଓଁ ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳେ ନିବାସାୟ ଜଗନ୍ନାଥାୟ ତେ ନମଃ। ମର୍ତ୍ତ୍ୟ ବୈକୁଣ୍ଠରେ ମହାପ୍ରଭୁ ଜଗନ୍ନାଥ ବସି କେତେ ଲୀଳାଖେଳା କରୁଛନ୍ତି। ତେଣୁ ତାଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ତାଙ୍କର ଲୀଳା ସ୍ୱରୂପ ଆପଣଙ୍କର ଅଗଗୋଡ଼ରେ ଆଜି କଣ୍ଟା ଫୁଟିବ ନାହିଁ। ତେଣୁ ପରବର୍ତ୍ତୀ ରାଶି ଦେଖିବା କୁମ୍ଭ ରାଶି। ଦେଖନ୍ତୁ, ଆଜି ଗୋଟେ ବାହାରକୁ ଯାତ୍ରା କରିବାକୁ ପଡ଼ିବ, ଆଉ ସେ ଯାତ୍ରା ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ବହୁତ ଦିନରୁ ଲାଗି ରହିଥିବା ବାଦ ବିବାଦ ଗୁଡ଼ାକ ଆଜି କେତେକାଂଶରେ ସମାଧାନ ମଧ୍ୟ ରହିବ। ପାରିବାରିକ ଖୁସି ମଧ୍ୟ ପ୍ରାପ୍ତି ଘଟିବ। ଦୂରଯାତ୍ରାର ଯୋଗ ମଧ୍ୟ ରହିଛି। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ, କିନ୍ତୁ ସେ ବ୍ୟୟଟି ଆଜି ଗୋଟେ ଶୁଭ କାର୍ଯ୍ୟରେ ରହିବ। ମାତ୍ର ସ୍ୱାଦିଷ୍ଟ ଭୋଜନ ଆପଣଙ୍କୁ ମିଳିବାରେ ଟିକେ ବିଳମ୍ବିତ ରହିବ, ସେଥିପ୍ରତି ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ନିଜର ଲୋକମାନଙ୍କ ସହିତ ସମ୍ପର୍କ ଆଜି ଉତ୍ତମ ରହିବ। ପାରିବାରିକ ଖୁସି ମଧ୍ୟ ପ୍ରାପ୍ତି ଘଟିବ। ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଥିଲେ ସେମାନେ ଆଜି ଆପଣଙ୍କୁ ପ୍ରଶଂସା କରିବେ। ମାତ୍ର ଆପଣଙ୍କର କଥା କୁହାଳିଆ କାର୍ଯ୍ୟ ପାଇଁ ଲୋକମାନଙ୍କ ପାଖରେ ଆପଣ ନିନ୍ଦିତ ରହିପାରନ୍ତି। ତେଣୁ ଆପଣ ସତର୍କତାର ସହ କଥାବାର୍ତ୍ତା କରନ୍ତୁ। ତା ସହିତ କର୍ମକ୍ଷେତ୍ର ଉପରେ ମଧ୍ୟ ସମୟଟି ଅନୁକୂଳ ରହିବ ବା ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ବହୁତ ବଢ଼ିଆ ରହିବ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଅତି ଆନନ୍ଦଦାୟକ ଦିନଟି ଆଜି ରହିବ। ମହିଳାମାନେ ମଧ୍ୟ ମାନସିକ ଖୁସି ଅନୁଭବ କରିବେ।
ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତାର ସିଡ଼ି ଚଢ଼ିବା ପାଇଁ ପଡ଼ିପାରେ। ଏସବୁ ଆଜ୍ଞା ଘଟିବ। କିନ୍ତୁ ଯଦି ଆମେ କୌଣସି ପ୍ରକାର କାର୍ଯ୍ୟରେ ମୁଣ୍ଡ ନ ପୂରେଇ ଆମେ ଆମର କାମକୁ ଆଗକୁ ଆଗକୁ ଆଗେଇବା, ତାହେଲେ ଆମକୁ ଲାଭ ମିଳିବ। ଯଦି ପ୍ରତ୍ୟେକ କାର୍ଯ୍ୟରେ ଆଜ୍ଞା ଆମେ ମୁଣ୍ଡ ପୂରେଇବା, ତାହେଲେ ଯେଉଁ କଥା ଗୁଡ଼ାକ ମୁଁ କହିଲି, କଥାରେ ଆଜ୍ଞା ବିପରୀତ ଆସିଯିବ। ତେଣୁ ଆଜିର ଦିନରେ ଆପଣ ସତର୍କତାର ସହ କାମ କରନ୍ତୁ, ଆପଣ ଦେଖିବେ ତା ଦେହରୁ ଆପଣଙ୍କୁ ଆଜି ସଫଳତା ମିଳିବ। ତେଣୁ ସବା ଶେଷ ରାଶି ଦେଖିବା, ମୀନ ରାଶିରେ ଘାତ ବାର ବି ଆଜ୍ଞା ଆପଣଙ୍କୁ ଭୋଗ ରହିଛି। କାରଣ ଆପଣମାନେ ଜାଣିଛନ୍ତି ଶୁକ୍ରବାରରେ ବିଛା, ଧନୁ, ମୀନ ତିନୋଟି ରାଶିରେ ଘାତ ବାର। ତେଣୁ ସବା ଶେଷ ରାଶି ମୀନ ରାଶିରେ ବି ଆଜି ଘାତ ବାର ରହିଲା। ମାନେ ଦେଖନ୍ତୁ, ସମୟଟା ବି ଆଜ୍ଞା ଭଲ ରହିଛି। ମାନେ ଘାତ ବାର ରହିଲା ବୋଲି ସମୟ ଭଲ ରହିବ, ଭଲ ରହିଛି, କିନ୍ତୁ ଇଏ ଛୋଟିଆ ଛୋଟିଆ କଥାକୁ ନେଇ ମନଟା ଟିକେ ଅଶାନ୍ତି ଟିକେ ରହିବ। ରହୁ ସେ ଅଶାନ୍ତି, କିଛି ଅଶାନ୍ତି ନାହିଁ ଆଜ୍ଞା। ଆପଣ ସିନା ମନଟାକୁ ଅଶାନ୍ତ କଲେ ମନଟା ଅଶାନ୍ତି ରହିବ। ଆପଣ ଆଜି ହସି ଖୁସି ଦିନଟିରେ ଅତିବାହିତ କରନ୍ତୁ। ସମସ୍ତ କଥା ବୁଝିବା ପାଇଁ ଆପଣ ଆଜି ଚେଷ୍ଟା ଜାରି ରଖନ୍ତୁ। ଏ ଯେଉଁ କାମ ଯେଉଁ ଆପଣ କିଛି କରିବା ପାଇଁ ଚାହୁଁଥିଲେ, ସେ କାମରେ ଟିକେ ବିଳମ୍ବ ଟିକେ ଘଟିବ, ତାକୁ ଆପଣ ଚିନ୍ତା କିଛି କରନ୍ତୁ ନାହିଁ, କିନ୍ତୁ ଆପଣଙ୍କର କାମ ହେଇଯିବ। କାରଣ କ'ଣ କହିଲେ, ଟିକେ ଘାତ ବାର ଟିକେ ଭୋଗ ହେଉଛି ନା, ଟିକେ ବିଳମ୍ବ ରହିଲା, କାମ ହେଇଯିବନି କାହିଁ ଆପଣ ବ୍ୟସ୍ତ ହେଉଛନ୍ତି? ସ୍ୱାଦିଷ୍ଟ ଭୋଜନ ବି ମିଳିବ, ପାରିବାରିକ ଖୁସି ମଧ୍ୟ ମିଳିବ, ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଏ ଯେଉଁ ଆଶା କରିଥିବା କାମ, ମାନେ ଆଶାତୀତ ଯେଉଁ ସଫଳତା, ଆପଣ ଗୋଟେ ଚିନ୍ତା କରିଥିଲେ କାମଟା ଆମର ହେଇଯିବ, ସେ କାମରେ ଟିକେ ବିଳମ୍ବିତ ରହିବ ବା ଆୟ ଆଗମନରେ ଆପଣଙ୍କ ପାଖକୁ ବା ରୋଜଗାରଟା ଟିକେ ଆଜି ଟିକେ କମ୍ ଟିକେ ରହିବ, କିନ୍ତୁ ଖର୍ଚ୍ଚ ଟିକେ ରହିବ। ହଉ, ଗଚ୍ଛିତ ମାନେ ସଞ୍ଚିତ ଅର୍ଥ ଆଜି ଟିକେ ଖର୍ଚ୍ଚ କରିବାକୁ ପଡ଼ିପାରେ। ତେଣୁ ଆପଣ ଚିନ୍ତା କିଛି କରିବାର ନାହିଁ। କିଛି ଖର୍ଚ୍ଚ ହେବାର ଅଛି ମାନେ ଭଲ କାର୍ଯ୍ୟରେ ଆପଣ ଖର୍ଚ୍ଚ କରନ୍ତୁ, ଆପଣ ଖର୍ଚ୍ଚ କରନ୍ତୁ, ଡରନ୍ତୁ ନାହିଁ, ଆପଣ ଖର୍ଚ୍ଚ କରନ୍ତୁ, ପୁଣି ଭଗବାନ ଆପଣଙ୍କର ଭଣ୍ଡାର ପୂର୍ଣ୍ଣ କରିଦେବେ। ଆପଣ ଦେଖିନାହାନ୍ତି, ମାଠିଆରେ ଯେତେ ପାଣି ବାହାରୁଥିବ ସେତେ ପାଣି ପଶିବ। ଆଉ ଯଦି ମାଠିଆକୁ ଫୁଲ କରି ରଖିଦେବା, ତାପରେ ଯଦି ଆମେ ପାଣି ଢାଳିବା, ସେ ତଳକୁ ତଳକୁ ଯିବ ନା, ବା ବାହାରେ ଢାଳି ହେଇଯିବ। ତେଣୁ ଆପଣ ଲୋଭ ଆଜି ତ୍ୟାଗ କରନ୍ତୁ, ହସି ଖୁସି ଲୋକମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ, ନିଜର କ୍ରୋଧକୁ ଆଜି ମନ ଭିତରେ ଚାପି ରଖନ୍ତୁ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଟିକିଏ ଏପଟ ସେପଟ ଟିକିଏ ରହିବ, କିନ୍ତୁ ଏତେଟା ଖରାପ ରହିବ ନାହିଁ। ଆପଣ ଜଗି ରଖି ଆଜ୍ଞା ଯଦି ଚଳିବେ, ତାହେଲେ ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ଭଲ ରହିବ। କୋର୍ଟ କଚେରୀ ମାମଲା ଯଦି ପଡ଼ିଥାନ୍ତି, ଆପଣ ଟିକେ ଜଗି ରଖି କାର୍ଯ୍ୟ କରନ୍ତୁ, ନହେଲେ ବିପଦ ଟିକେ ଆସିବ। ଲୋକମାନଙ୍କ ପାଖରୁ ଶ୍ରଦ୍ଧା ମିଳିବ, କିନ୍ତୁ ତାଙ୍କର କାର୍ଯ୍ୟ ନ ହେବାରୁ ନିନ୍ଦା ମଧ୍ୟ ସେମାନେ କରିବେ। ଏବଂ ଯଦି ଦେଖିବେ, ଛୋଟ ଛୋଟ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଏତେଟା ଅନୁକୂଳ ରହିବ ନାହିଁ। ଆଉ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ କେତେକାଂଶରେ ବିଫଳତାର ସ୍ୱାଦ ଚାଖିବାକୁ ପଡ଼ିବ। ମହିଳାମାନେ ମଧ୍ୟ, ମାନେ ଦେଖନ୍ତୁ, ବିଭିନ୍ନ ପ୍ରକାର କାମ ଗୁଡ଼ାକ ଯଦି ଆମେ ମୁଣ୍ଡରେ ରଖିବା, ସେ କାମଟାକୁ ଆମେ ସିନା ଗୋଟେ କାମ ମୁଣ୍ଡରେ ରଖିଲେ ସେ କାମଟାକୁ ଆମେ ସମାଧାନ କରିବା। ତେଣୁ 50 କାମ ମୁଣ୍ଡରେ ଯଦି ରଖିବା, ତାହେଲେ ସମାଧାନ ନ କରିପାରିବାରୁ ମାନସିକ କଷ୍ଟ ଟିକେ ଭୋଗିବାକୁ ପଡ଼ିବ। ତେଣୁ ସମସ୍ତ ପ୍ରକାର କଷ୍ଟ, ଦୁଃଖ ଏବଂ ଅଶାନ୍ତିକୁ ଦୂର କରିବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଶିବ ପଞ୍ଚାକ୍ଷର ମନ୍ତ୍ର ଜପ କରନ୍ତୁ, ନଚେତ୍ ଶିବ ମନ୍ଦିର ଯାଇ ଭଗବାନ ଶଙ୍କରଙ୍କର ଦର୍ଶନ କରନ୍ତୁ। ଆପଣ ଦେଖିବେ, ଯେଉଁ କିଛି ଅଶାନ୍ତି ଟିକେ ଭୋଗିବାର ଅଛି ନା, ସେ ଅଶାନ୍ତି ଗୁଡ଼ାକ ଆଜି ଶାନ୍ତିରେ ପରିଣତ ରହିବ। ତେଣୁ ଏଇ ହେଉଛି ଆଜ୍ଞା ଆଜିର ଆମମାନଙ୍କ ପାଇଁ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ତେଣୁ ଆପଣମାନଙ୍କର ଭଲ ପାଇବା ଆମ ଉପରେ ଏମିତି ରହିଥାଉ। ଆପଣମାନଙ୍କର ଆଜ୍ଞା ସ୍ନେହ ଶ୍ରଦ୍ଧା କ'ଣ ଆଜ୍ଞା ସଂସାରରେ ଅଛି, ଆମେ ତ କାହାକୁ କିଛି ଦେଇପାରିବାନି। ଗୋଟେ ସ୍ନେହ ଶ୍ରଦ୍ଧା ଆମକୁ ଟିକେ ଟିକେ ଦେଉଥାନ୍ତୁ ଏବଂ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ ମଧ୍ୟ କରୁଥାନ୍ତୁ ଆଉ ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦେଉଥାନ୍ତୁ। ଏବଂ କାଲି ବି କହିଥିଲି, ଆଜି ବି ଆଜ୍ଞା କହୁଛି, ବର୍ତ୍ତମାନ ଖରା ଦିନ, ଆପଣମାନେ ଯଦି ସକ୍ଷ ଅଛନ୍ତି ପକ୍ଷୀମାନଙ୍କୁ ଆପଣ ପାଣି ଦିଅନ୍ତୁ, ଯଥାସମ୍ଭବ ଆଜ୍ଞା ଚେଷ୍ଟା କରନ୍ତୁ। ବୁଲା ଗାଈ ଗୋରୁମାନଙ୍କୁ ଆପଣ ଜଳ ଦିଅନ୍ତୁ ଏବଂ ଲୋକମାନଙ୍କ ପାଇଁ ମଧ୍ୟ ଆପଣ ବନ୍ଦୋବସ୍ତ କରନ୍ତୁ, ଯଦି ଆପଣ ସକ୍ଷ ଅଛନ୍ତି, ଯେତିକି ଯାହା ପାଇଁ ଆଜ୍ଞା ସକ୍ଷ ଅଛନ୍ତି। ଏବଂ ଆପଣମାନେ ଖରାକୁ ବାହାରିଲା ବେଳେ ଛତା, ଚଷମା, ଓଦା ଗାମୁଛା, ପାଣି ବୋଟଲ ନେଇ ଆପଣ ବାହାରକୁ ବାହାରନ୍ତୁ। ଅଂଶୁଘାତରୁ ଆପଣ ରକ୍ଷା ପାଆନ୍ତୁ, ନିଜେ ସତର୍କ ରୁହନ୍ତୁ ଏବଂ ସମସ୍ତଙ୍କୁ ସତର୍କରେ ରଖନ୍ତୁ। ଜୟ ଜଗନ୍ନାଥ।